କୁ ପଶିଲା ପିକ୍ଅପ୍ ଭ୍ୟାନ, ୨ ଶିଶୁ ମୃତ, ୫ ଗୁରୁତର। ଚନ୍ଦାହାଣ୍ଡି ଥାନା ଝାରବାହାଲ ଗାଁରେ ମର୍ମନ୍ତୁଦ ଘଟଣା। ୨ ଶିଶୁ ମୃତ, ୫ ଗୁରୁତର। ଗୁରୁତରମାନଙ୍କ ମଧ୍ୟରୁ ୨ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେଉଛନ୍ତି। ଘଟଣା ଅନୁସାରେ ଆଜି ସକାଳ ଝାରବାହାଲ ଗାଁର ଏକ ପିକ୍ଅପ୍ ଭ୍ୟାନ ନିକଟସ୍ଥ ଗାଁର ସାପ୍ତାହିକ ବଜାରକୁ ଯିବାପାଇଁ ଆଳୁ, ପିଆଜ, ଅଦା ଗାଡ଼ିରେ ବୋଝେଇ କରି କିଛି ବାଟ ଯିବା ପରେ ସେହି ଗାଁରେ ଭାରସାମ୍ୟ ହରାଇ ଗାଁ ନାଳ ଅତିକ୍ରମ କରି ଏକ ଘର ଭିତରକୁ ପଶିଯାଇଥିଲା। ଯାହାଫଳରେ ଘର ଅଗଣାରେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପାଖରେ ବସିଥିବା ୪ ଜଣ ଶିଶୁ ସଚିନ ଗୋପାଳ, ସତିକାନ୍ତ ଗୋପାଳ, ନନ୍ଦିନୀ ଗୋପାଳ, ଅଶୋକ ଗୋପାଳ ଗୁରୁତର ହୋଇଥିଲେ। ଜଣେ ବୃଦ୍ଧ ଧୁମୁରୁଧର ହାତୀ, ଜଣେ ଯୁବକ ମନିନା ପାଣ୍ଡେ ଆହତ ହୋଇଛନ୍ତି। ଭବାନୀପାଟଣା ମେଡିକାଲକୁ ନେବା ରାସ୍ତାରେ ନନ୍ଦିନୀ ଗୋପାଳ ନାମକ ୭ ବର୍ଷର ଝିଅ ମୃତ୍ୟୁବରଣ କରିଥିବା ବେଳେ ୧୦ ବର୍ଷ ବୟସର ଶିଶୁ ସଚିନ ଗୋପାଳର ନବରଙ୍ଗପୁର ମେଡିକାଲ ଆଣିବା ରାସ୍ତାରେ ମୃତ୍ୟୁ ହୋଇଛି। ଅନ୍ୟ ଗୁରୁତର ଓ ଆହତମାନଙ୍କ ମଧ୍ୟରୁ ୨ ଜଣ ଶିଶୁଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତର ଥିବା ଧୁମୁରୁଧର ହାତୀ ଓ ଯୁବକ ମନିନା ପାଣ୍ଡେ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁସାରେ ଦୁର୍ଘଟଣା ଘଟାଇଥିବା ପିକ୍ଅପ୍ ଭ୍ୟାନଟିକୁ ଗାଡ଼ିର ହେଲ୍ପର ଚଲାଉଥିଲା ବୋଲି ଜଣାପଡ଼ିଛି। ମୃତ ୨ ଜଣ ଶିଶୁ ସମ୍ପର୍କରେ କକା ପୁଅ ଭାଇ ଭଉଣୀ ବୋଲି ଜଣାପଡ଼ିଛି। ଦୁର୍ଘଟଣା ଘଟାଇ ହେଲ୍ପର ଘଟଣାସ୍ଥଳରୁ ଫେରାର ଅଛି। ଚନ୍ଦାହାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଥିବା ବେଳେ ଉତ୍ତ୍ୟକ୍ତ ଝାରବାହାଲ ଗ୍ରାମବାସୀମାନେ ଅଭିଯୁକ୍ତ ହେଲ୍ପରକୁ ତୁରନ୍ତ ଗିରଫ କରିବା ଓ ମୃତ ୨ ଶିଶୁଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବା ଦାବିରେ ମୃତ ଶିଶୁ କନ୍ୟା ନନ୍ଦିନୀର ଶବକୁ ଧରି ଚନ୍ଦାହାଣ୍ଡିରୁ ଝାରବାହାଲ ଯିବା ରାସ୍ତା ଅବରୋଧ କରି ବସିଛନ୍ତି। ଏପଟେ ନବରଙ୍ଗପୁର ଡାକ୍ତରଖାନାରେ ଥିବା ମୃତ ଶିଶୁ ସଚିନର ଶବ ବ୍ୟବଚ୍ଛେଦ ପାଇଁ ପରିବାର ଲୋକ ଅପେକ୍ଷା କରି ରହିଛନ୍ତି। ଚନ୍ଦାହାଣ୍ଡିରୁ ଦେବୀ ରାଉତଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।